ତୀବ୍ର ଅବପାତରେ ପରିଣତ ହେଲା ବଙ୍ଗୋପସାଗରରେ ସକ୍ରିୟ ଥିବା ଅବପାତ। ଆଜି ସକାଳ 5:30 ବେଳର ଉପଗ୍ରହ ପର୍ଯ୍ୟବେକ୍ଷଣ ଅନୁଯାୟୀ ଗତକାଲି ସୃଷ୍ଟି ହୋଇଥିବା ଏହି ଅବପାତ ଘନୀଭୂତ ହୋଇ ତୀବ୍ର ଅବପାତରେ ପରିଣତ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଏହି ଅବପାତ। ଅବପାତର କେନ୍ଦ୍ର ଚତୁଃପାର୍ଶ୍ୱରେ ବାଦଲ ଘୂର୍ଣ୍ଣିୟମାନ ରହିବା ସହିତ ଏହାର ଘନତ୍ୱ ମଧ୍ୟ ବୃଦ୍ଧି ଦେଖିବାକୁ ମିଳୁଛି, ଯାହା ତୀବ୍ର ଅବପାତର ସଂକେତ ରହିଛି। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରିବା ସହ ବର୍ତ୍ତମାନ ଗୋପାଳପୁର ଠାରୁ 950 କିଲୋମିଟର ଏବଂ କାକିନାଡ଼ା ଠାରୁ 840 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ବାତ୍ୟା ମୋନ୍ଥା ଆନ୍ଧ୍ର ଉପକୂଳ ଛୁଇଁବ। ଏହା ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ପୂର୍ବାନୁମାନ କରାଯାଇଛି। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସମ୍ଭାବ୍ୟ ମୋନ୍ଥା ବାତ୍ୟାକୁ ନେଇ ଓଡ଼ିଶାରେ ଏହା ମାଡ଼ ହେବ ନାହିଁ, ରାଜ୍ୟରେ ବଡ଼ ଧରଣର କ୍ଷତି ପହଞ୍ଚାଇବ ନାହିଁ। ତଥାପି ଦକ୍ଷିଣ ଆଉ ଉପକୂଳ ଓଡ଼ିଶାକୁ ବେଶୀ ପ୍ରଭାବିତ କରିବ। 27ରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। 28, 29ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଢାଳିବା ଆଶଙ୍କା। ପବନର ବେଗ 60ରୁ 80 କିଲୋମିଟର ବେଗରେ ରହିବ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ଘନୀଭୂତ ହୋଇ ଭୀଷଣ ବାତ୍ୟା ରୂପ ନେବ, ଅର୍ଥାତ୍ 90ରୁ 110 କିଲୋମିଟର ବେଗରେ ମାଡ଼ ହେବ ପବନ। ଆସନ୍ତା 28 ତାରିଖ ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଛୁଇଁବ। ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ାର ସାମାନ୍ୟ ଉତ୍ତରରେ ଏହା ଲ୍ୟାଣ୍ଡଫଲ୍ କରିବ। ସେତେବେଳେ ସେଠାରେ ପବନ ବହୁଥିବ 90ରୁ 100 କିଲୋମିଟର ବେଗରେ। ପବନ ଝଟକା 110 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ମାଲକାନଗିରି ଓ କୋରାପୁଟ ସୀମାରୁ କାକିନାଡ଼ା ପ୍ରାୟ 200 କିଲୋମିଟର ଦକ୍ଷିଣ ପୂର୍ବରେ ରହିଛି। 28 ରାତିରେ ଆନ୍ଧ୍ର ଅତିକ୍ରମ କରିବା ପରେ 29 ତାରିଖ ସକାଳେ ମାଲକାନଗିରି ଜିଲ୍ଲା ଦେଇ ଓଡ଼ିଶାକୁ ପ୍ରବେଶ କରିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେତେବେଳକୁ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରୁ ସାଇକ୍ଲୋନିକ୍ ଷ୍ଟର୍ମକୁ ହ୍ରାସ ପାଇସାରିଥିବ। ପବନର ବେଗ 60ରୁ 80 କିଲୋମିଟର ରହିଥିବ ବା ଝଟକା କହିବା ଯଦି 90 କିଲୋମିଟର ରହିପାରେ ବୋଲି ଆଇଏମଡି ହିସାବ ଦେଇଛି। ସିନିୟର ରିପୋର୍ଟର ରଶ୍ମିତା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଅପଡେଟ୍ ପାଇଁ। ରଶ୍ମିତା, ପାଣିପାଗ ବିଭାଗ ତରଫରୁ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? କାରଣ ଇଏ ଯୋଉ ଅବପାତ ରହିଥିଲା ତୀବ୍ର ଅବପାତରେ ପରିଣତ ହୋଇସାରିଛି।
ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ଯାହା ଅପଡେଟ୍ ରହିଥିଲା ଗଭୀର ଅବପାତର ରୂପ ନେଇସାରିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ବାତ୍ୟାର ପରିଣତ ହେବ ଏବଂ ବାତ୍ୟା ମୋନ୍ଥା ଆସନ୍ତା 24 ଘଣ୍ଟା ଭିତରେ ତାର ବଳ ମଧ୍ୟ ଯୋଗାଇବାକୁ ଆରମ୍ଭ କରିବ, କାରଣ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 28 ତାରିଖ ସୁଦ୍ଧା ହେବାକୁ ନେଇକି ପୂର୍ବାନୁମାନ କରାଯାଉଛି। ତେବେ ଏହାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିବ ନାହିଁ, ପୂର୍ବରୁ ମଧ୍ୟ ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି। କିନ୍ତୁ କହିପାରିବା ଯେ ଦକ୍ଷିଣ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଏହାର ପ୍ରଭାବ ରହିବ, ବର୍ଷାର ମାତ୍ରା ମଧ୍ୟ ବେଶ ଅଧିକ ରହିବ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସୋଆ ସିଇସି ମୁଖ୍ୟ ଶରତ ଚନ୍ଦ୍ର ସାହୁ ସାର୍। ଯଦି କହିବା ବର୍ତ୍ତମାନର ଅପଡେଟ୍ ହେଉଛି ଯେ ଗଭୀର ଅବପାତ ରୂପ ନେଇସାରିଛି, 24 ଘଣ୍ଟା ଭିତରେ ବାତ୍ୟାର ରୂପ ନେବ, ତ ସେ ବାତ୍ୟାଟା ସିଭିୟର ସାଇକ୍ଲୋନିକ୍ ପର୍ଯ୍ୟନ୍ତ କୁହାଯାଉଛି ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, କେତେ ଗଭୀର ଆଉ ସାର୍ ଏଟା ହବ ଆଉ କେତେ ବଳ ଯୋଗାଇବ ବର୍ତ୍ତମାନ?
ନା, ଏଟା ଉପକୂଳ ପାଖରୁ ଡିଷ୍ଟାନ୍ସରେ ଅଛି ବର୍ତ୍ତମାନ ଗ୍ରାଜୁଆଲି, କାରଣ ଲାଷ୍ଟ 24 ଆୱାର୍ସରେ ଇଣ୍ଟେନ୍ସିଫିକେସନ୍ ଏତେ ନଥିଲା, ଏବେ ରାତିରୁ ଇଣ୍ଟେନ୍ସିଫିକେସନ୍ ତାର ହେଉଛି। ଯଦିଓ ବର୍ତ୍ତମାନ ଡିପ୍ ଡିପ୍ରେସନ୍ ଅଛି, ସେ ଧୀରେ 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 ତାର ଇଣ୍ଟେନ୍ସିଫିକେସନ୍ ହେବ ଏବଂ କାଲି ସୁଦ୍ଧା ଆପଣ ଯାହା କହୁଛନ୍ତି ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଆଉ ସାଇକ୍ଲୋନ୍ ଷ୍ଟର୍ମରେ ସେ ତାର ଗତି ଉତ୍ତର ପଶ୍ଚିମ ଦିଗକୁ ରହିବ। ଉତ୍ତର ପଶ୍ଚିମ ଦିଗକୁ ରହିଲେ ଆନ୍ଧ୍ର ଉପକୂଳକୁ ତାର ପ୍ରଭାବ ରହିବ। କିନ୍ତୁ ଯଦିଓ ସିଷ୍ଟମ 28 ତାରିଖ ଯିବ, କିନ୍ତୁ ଆନ୍ଧ୍ର ଉପକୂଳରେ 27 ତାରିଖ ଠୁ ରାତିଠୁ ତାଙ୍କର ସେଠି ବର୍ଷା ବା ପବନର ପ୍ରଭାବ ଅନୁଭୂତ ହେବ। ଯଦି କ୍ରସ୍ କଲା ସମୟରେ ପବନ ସ୍ପିଡ୍ ବଢ଼ିପାରେ, କିନ୍ତୁ 27 ତାରିଖଠୁ ଅନୁଭୂତ ହେବ। କିନ୍ତୁ ସେ କ୍ରସ୍ କଲା ପରେ ତାର ମୁଭମେଣ୍ଟ ଚେଞ୍ଜ ହେବ, ଦେଖୁଛି ଉତ୍ତର ଦିଗ ବା ଉତ୍ତର ଉତ୍ତର ପଶ୍ଚିମ ବା ଉତ୍ତର ଉତ୍ତର ପୂର୍ବ ଏମିତି ଟାଇପ୍ର ରହିବ। ସେ ରହିଲେ ସେ ଆପଣଙ୍କର ଓଡ଼ିଶା ଛତିଶଗଡ଼ ବର୍ଡର ଦେଇଯିବ, ତାପରେ ଆଭ୍ୟନ୍ତରୀଣ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତା ପ୍ରଭାବ ଅଧିକ ଅନୁଭୂତ ହେବ। ତାପରେ ଓଡ଼ିଶାରେ 28ରୁ 30 ଭିତରେ ବର୍ଷାର ପ୍ରଭାବ, 28 ଆଫ୍ଟରନୁନ୍ ବା ରାତିଠୁ ବର୍ଷାର ପ୍ରଭାବ ବଢ଼ିବ ଧୀରେ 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 ଧୀରେ, ସେ 30 ତାରିଖ ପର୍ଯ୍ୟନ୍ତ ତାର ପ୍ରଭାବ ରହିବ।
ସାର୍, ଯେମିତି କହୁଥିଲେ କି ଲ୍ୟାଣ୍ଡଫଲ୍ ଦକ୍ଷିଣ ଭାରତ ବା କହିପାରିବା ଆନ୍ଧ୍ର ପଟକୁ ହିଁ ରହୁଛି, ମଛଲିପଟ୍ଟନମ ଠାରୁ କଳିଙ୍ଗପଟ୍ଟନମ ମଧ୍ୟରେ କାକିନାଡ଼ା ଠାରେ ୟାର ଲ୍ୟାଣ୍ଡଫଲ୍ ହେବାକୁ ନେଇକି ଯାହା ପୂର୍ବାନୁମାନ କରାଯାଉଛି ଯେ 28 ତାରିଖ ରାତି ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିବ। ତ ସାର୍, ଏହି ସମୟରେ ଓଡ଼ିଶା ଉପରେ ଏହାର ପ୍ରଭାବ ସେମିତି ବିଶେଷ ରହିବ ନାହିଁ?
ନାଇଁ, ଲ୍ୟାଣ୍ଡଫଲ୍ କଲା ପରେ ସେ କାରଣ ଆମର ଯୋଉ ଭାରତୀୟ ଯୋଉ ଦେଖିବେ ଆପଣ ଦକ୍ଷିଣ ଭାରତ ଯୋଉ ରହିଛି ଆନ୍ଧ୍ରପ୍ରଦେଶ, ତାର ଆମର ଟିକେ ସ୍ଲାଇଟଲି ସ୍ଲାଣ୍ଟିଂ ରହୁଛି ଆମର ଓଡ଼ିଶା ରିଜିଅନ୍ ଟିକେ ସମୁଦ୍ର ଭିତରୁ ରହୁଛି ପୂର୍ବ ଆଡ଼କୁ, କାରଣ ପ୍ରଭାବଟା ସେପଟ ସାଇଡ୍ରେ ଅଧିକ ରହିବ। ଆମର ପଟରେ ପବନର ସ୍ପିଡ୍ ରହିବ, କାରଣ ଲାର୍ଜ ଏରିଆକୁ ପବନ ସ୍ପିଡ୍ କେତେବେଳେ ଆମ 600 କିଲୋମିଟର 700 କିଲୋମିଟର ଡିଷ୍ଟାନ୍ସରେ ରହିଥିବ ଓଡ଼ିଶା ରିଜିଅନ୍ ଗୁଡ଼ା, ସେଠି ପବନର ସ୍ପିଡ୍ ବିଶେଷ ଯାହା ସମୁଦ୍ର ଭିତରେ ରହିବ, କାରଣ ସମୁଦ୍ର ଭିତରେ ଫ୍ରିକ୍ସନ୍ ନାହିଁ, ସ୍ଥଳଭାଗରେ ଏତେଟା ଅନୁଭୂତ ହେବନି। ଆଉ ଯେତେବେଳେ କ୍ରସ୍ କରିକି ଯିବ ସେଇ ସମୟରେ ଯଦିଓ ଯେଉଁ ଆମର ବିଶାଖାପାଟଣା ପାହାଡ଼ କ୍ରସ୍ କଲା ପରେ ଥୋଡ଼ା ବହୁତ ଦୁର୍ବଳ ହେଇଯାଇପାରେ, କିନ୍ତୁ ତଥାପି ତାର କିଛି ୱିଣ୍ଡ ସ୍ପିଡ୍ ମେଣ୍ଟେନ୍ କରିବ, କାରଣ ଯଦି ସିଭିୟର ସାଇକ୍ଲୋନରେ କ୍ରସ୍ କରୁଛି, ସାଇକ୍ଲୋନିକ୍ ଷ୍ଟର୍ମ ରହିଥିବ ବା ଡିପ୍ ଡିପ୍ରେସନ୍ ରହିଥିବ, ସେଥିରେ କିଛି ନା କିଛି ପ୍ରଭାବ ରହିବ। ତଥାପି ଆରାଉଣ୍ଡ 50-55 କିଲୋମିଟର ପବନ ହେଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏଇ ଯେଉଁ ପକେଟ୍ ରହିଛି ସେଇଠି ହେବାର ସମ୍ଭାବନା ଅଛି। ତାପରୁ ଧୀରେ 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 ସ୍ଥଳଭାଗରେ ଫ୍ରିକ୍ସନ୍ ଫଳରେ ପବନର ସ୍ପିଡ୍ କମିଯିବ, କିନ୍ତୁ ବର୍ଷାର ପରିମାଣ ଯେତିକିଟା ଦକ୍ଷିଣ ଓଡ଼ିଶା ପକେଟରେ ହେବ ଥୋଡ଼ା ବହୁତ କମ୍ ରହିପାରେ ପଶ୍ଚିମ ଓଡ଼ିଶାରେ।
ତ ସାର୍, ଦକ୍ଷିଣ ଓଡ଼ିଶା ପାଇଁ ବର୍ତ୍ତମାନ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି ଯେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, 200 ମିଲିମିଟର ଉପରେ ବର୍ଷା ମଧ୍ୟ ହେଇପାରେ।
ହଁ, ସେଠି 150 200 millimetre forecast ରହୁଛି, ସେଇ ପ୍ରକାର ହେବ, କାରଣ 150 ମିଲିମିଟର, କାରଣ ପାହାଡ଼ ଏରିଆ ସେଠି ପୂର୍ବଘାଟ ପର୍ବତମାଳା, ନ୍ୟାଚୁରାଲ ପ୍ରୋସେସରେ ଜଳୀୟ ବାଷ୍ପଟା ଲିଫ୍ଟିଂ ହେବ, ଉପରକୁ ଉଠିବ, ସେଥିପାଇଁ ସେଠି ବର୍ଷାର ପରିମାଣ ଅଧିକ ହେବ।
ତ ସାର୍, ବର୍ଷା ହେଲେ ଆମେ କହିପାରିବା କି ବନ୍ୟା ସ୍ଥିତି ମଧ୍ୟ ଏଠି ଯୋଉ ଅଞ୍ଚଳ ଗୁଡାକ ରହିଛି, ଯୋଉ ଜାଗାରେ ବର୍ଷାର ମାତ୍ରା ଅଧିକ ରହିବ, ସେଇ ପ୍ରକାର ସ୍ଥିତି ସେଠି ମଧ୍ୟ ଉପୁଜାଇପାରେ କି?
ହଁ, ଲୋଅର ମହାନଦୀ, ବଲାଙ୍ଗୀର ଯୋଉ ସୋନପୁର ଫୋନପୁର ଯଦି ବର୍ଷା ହେଲା, ସେଟା ତେଲ କ୍ୟାଚମେଣ୍ଟରେ ଆସୁଛି, ଲୋଅର ମହାନଦୀ କ୍ୟାଚମେଣ୍ଟ। ଅପର ମହାନଦୀ କ୍ୟାଚମେଣ୍ଟରେ ତ ବର୍ଷା ରହିବ, କାରଣ ଛତିଶଗଡ଼ ରିଜନରେ ବର୍ଷା ରହିବ। ତା ଛଡ଼ା ଋଷିକୁଲ୍ୟା ବଂଶଧାରା କ୍ୟାଚମେଣ୍ଟରେ ବି ବର୍ଷା ରହିବ।
ତ ସାର୍, ଏଇଟା ମାନେ ବନ୍ୟା ଭଳିଆ ସ୍ଥିତି ସାର୍ ଦେଖେଇବ କି?
ଯଦି ଫାଷ୍ଟ ମୁଭମେଣ୍ଟ କରିଯିବ ତାହେଲେ ବନ୍ୟା ଭଳିଆ ସ୍ଥିତିରେ ଯାହା ବର୍ଷା ରହିବ ତାର ଫ୍ରଣ୍ଟ ସାଇଡ୍ ରହିବ, ରେୟାର ସାଇଡ୍ ରହିବନି। ଯଦି ସ୍ଲୋ ମୁଭମେଣ୍ଟ ରହିବ, ଭେରି ସ୍ଲୋ ମୁଭମେଣ୍ଟ ରହିବ, ତାହେଲେ ବର୍ଷାର ପରିମାଣ ସେ ଅନୁସାରେ ବଢ଼ିବ।
ଓକେ ସାର୍, ଅର୍ବାନ ଏରିଆରେ ମଧ୍ୟ ଯେହେତୁ ବର୍ଷା ରହୁଛି, କୃତ୍ରିମ ବନ୍ୟା ମଧ୍ୟ ସୃଷ୍ଟି ହେଇଥାଏ, ତ ଅର୍ବାନ ଏରିଆରେ ସେ କୋଉ କୋଉ ଅଞ୍ଚଳ ବି ବର୍ଷା ରହିବ ବୋଲି ଭାବୁଛନ୍ତି ଏବଂ ସତର୍କ ରହିବାର ଆବଶ୍ୟକତା?
ମାନେ ଏଇ ଯୋଉ ଜିଲ୍ଲା ଗୁଡ଼ିକ କହିଲେ, ବିଶେଷ କରି ସମ୍ବଲପୁର ହେଲା, ବରଗଡ଼ ହେଲା, ଏଇ ଯୋଉ ଆପଣଙ୍କର ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, ଏଇ ଯୋଉ କୋରାପୁଟ, ଏଇ ଯୋଉ ପକେଟ ହେଲା, ଏଇ ପକେଟରେ ଆପଣଙ୍କର ସହରରେ ବି ପାଣିର ମାନେ ବର୍ଷାର ୱାଟର ଲଗିଂର ସମ୍ଭାବନା ରହୁଛି, ଯଦି ଡ୍ରେନେଜ ସିଷ୍ଟମ ପ୍ରପର ନଥିବ। କାରଣ ସେଠି ସାଇକ୍ଲୋନ ଯେତେବେଳେ ଆସୁଛି କମ୍ ସମୟ ଭିତରେ ଅଧିକ ବର୍ଷା ହେଇଯାଏ। ଯଦିଓ ବାଦଲ ଫଟା ବର୍ଷା କୁହାଯିବନି, କିନ୍ତୁ ସାଇକ୍ଲୋନ ସମୟରେ ବର୍ଷାର ପରିମାଣ କମ୍ ସମୟ ଭିତରେ ଅଧିକ ହେଇଥାଏ, କୋଉ କୋଉ ଜାଗାରେ ଡ୍ୟୁରେସନ ମେଣ୍ଟେନ୍ କରେ। ମୁଁ ଯେମିତି କହିଲି, ଯଦି ଥୋଡ଼ା ବହୁତ ସ୍ଲୋ ରହିଗଲା ତାହେଲେ ବର୍ଷାର ପରିମାଣ ବଢ଼େଇଦେବ, ବଢ଼େଇଦେଲେ ୱାଟର ଲଗିଂର ସମ୍ଭାବନା ଅଛି। ସେଥିପାଇଁ ଡ୍ରେନେଜ ସିଷ୍ଟମକୁ ପ୍ରପର କରିବାକୁ ପଡ଼ିବ। ଆଉ ଯୋଉ ଘର ଛାତ ଫାତ ଅଛି, ତାର ଯୋଉ ଡ୍ରେନେଜ ରହୁଛି ତାର ସେଥିରେ ବି ପ୍ରପର କରିବାକୁ ପଡ଼ିବ, ଘର ଛାତ ଉପରେ ବି ପାଣି ଜମିଯିବ।
ତ ସାର୍, ଏବେ ଯେମିତି ଆମେ ଦେଖୁଥିଲୁ କି ମୁଭମେଣ୍ଟ ୟାର କରିବ ଉତ୍ତର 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 ପଶ୍ଚିମ ଦିଗ ଆଡ଼କୁ ୟାର ମୁଭମେଣ୍ଟଟା ରହିବ। ବର୍ତ୍ତମାନ ସାର୍ 6 ଘଣ୍ଟା, ଗତ 6 ଘଣ୍ଟା ଭିତରେ ଦେଖିଛି 10 କିଲୋମିଟର ପ୍ରତି ଘଣ୍ଟାରେ ଏହା ମୁଭମେଣ୍ଟ କରୁଛି। ତ ସାର୍, ଏଇଟା ଯେତେ ସ୍ଲୋ ଯିବ ସେତେ ଅଧିକ ଷ୍ଟ୍ରଙ୍ଗ ହବ ନା ଯେତେ ସ୍ପିଡ ଯିବ ସେତେ ଅଧିକ ରହିବ?
ନାଇଁ, ବର୍ତ୍ତମାନ ତ କୂଳ ପାଖାପାଖି ଅଛି, ସ୍ଥଳଭାଗର ଇଣ୍ଟରାକ୍ସନ ରହିବ, ଆଉ ତାକୁ ଘନୀଭୂତ କରେଇଦେବନି। କାରଣ ଯଦି ସମୁଦ୍ର ଭିତରେ ରହିଥାନ୍ତା ତାର ରହିଥାନ୍ତା, ଆଉ ସ୍ଥଳଭାଗରେ ଇଣ୍ଟରାକ୍ସନ ରହୁଛି। ଏବେ ତ ଟେମ୍ପରେଚର ଅଧିକା ନାହିଁ, ଯେମିତି ଆମର ଫନିରେ ଟେମ୍ପରେଚର ରହୁଥିଲା ସ୍ଥଳଭାଗରେ ଅଧିକ, ସେଥିପାଇଁ ଫନି କୋଷ୍ଟ ପାଖାପାଖି ଗଲେ ବି ଘନୀଭୂତ ରହିଥିଲା। କିନ୍ତୁ ଏବେ ତ ଟେମ୍ପରେଚର ବି କମ୍ ରହୁଛି ମାନେ ସ୍ଥଳଭାଗରେ, କାରଣ ୱିଣ୍ଟର ସିଜନ ଆପ୍ରୋଚ୍ କରୁଛି। ଆଉ ଯାହା ସମୁଦ୍ର ପତନରେ ଯୋଉଟା ଲାଟେଣ୍ଟ ହିଟ୍ ଫଳରେ ଯାହା ସମୁଦ୍ର ପାଣି ଗରମ ରହିବ ବା ହିଟ୍ ପ୍ରବଳ। ଏବେ ତ ଯାହା ମଡେଲରୁ ଜଣାପଡୁଛି 29 30 ଡିଗ୍ରୀ, 29 ଡିଗ୍ରୀ ଆରାଉଣ୍ଡ ରହୁଛି ସି ସର୍ଫେସ୍ ଟେମ୍ପରେଚର।
ଓକେ, ତ ସେ କହିପାରିବା ଯେ ଇଏ ଯଦି ବି ବଳ ଯୋଗାଉଛି ତାହେଲେ ବି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ରହିବ, ତାଠାରୁ ଅଧିକ ୟାର ନାହିଁ ଯାହା
ହଁ, ନା, କାରଣ ଲ୍ୟାଣ୍ଡର ଇଣ୍ଟରାକ୍ସନ ରହୁଛି, ସେତିକି ପର୍ଯ୍ୟନ୍ତ ଯିବ, ସିଭିୟର ସାଇକ୍ଲୋନ ପର୍ଯ୍ୟନ୍ତ ଯିବ।
ଯାହା ଶୁଣୁଥିଲେ ବର୍ତ୍ତମାନ ଯେତିକି ସୂଚନା ଦଉଥିଲେ ଶରତ ଚନ୍ଦ୍ର ସାହୁ ସାର୍ ଯେ ଆସନ୍ତାକାଲି 24 ଘଣ୍ଟା ପରେ ଯେତେବେଳକୁ ବାତ୍ୟାର ରୂପ ନେବ ଏବଂ 28 ତାରିଖ ସନ୍ଧ୍ୟା ବେଳକୁ କହିପାରିବା ଯେ କାକିନାଡ଼ା ପାଖରେ ପାଖାପାଖି ଏରିଆରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି ଏବଂ ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ଯଦିଓ ପବନ ଉପରେ ରହିବ ନାହିଁ, କିନ୍ତୁ ବର୍ଷାର ମାତ୍ରା ରହିବ। ବିଶେଷ କରି ଯଦି କହିବା ଦକ୍ଷିଣ ଓଡ଼ିଶାରେ ବର୍ଷାର ମାତ୍ରା ବେଶ ଅଧିକ ରହିବ, 150 ମିଲିମିଟରରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତା ସହିତ ଯଦି କହିବା ତେବେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ରହିବ। ଉପକୂଳ ଓଡ଼ିଶାରେ ଯେମିତି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଥିଲା ଯେ ବର୍ଷା ରହିବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ରହିବ, କାରଣ ଯେତେବେଳକୁ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍ କଲା ପରେ ବିଶାଖାପଟ୍ଟନମର ଯୋଉ ପାହାଡ଼ ଅଛି ସେଠି ପହଞ୍ଚିବା ପରେ କୋଉଠି ନା କୋଉଠି ବାତ୍ୟା ଯୋଉ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ଯୋଉ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି ସେଟା ଦୁର୍ବଳ ହେଇଯିବ ଏବଂ ଯେତେବେଳକୁ ଓଡ଼ିଶା ଭିତରେ ଦେଇକି ଯିବ ତ ଓଡ଼ିଶା ଏବଂ ଛତିଶଗଡ଼ ଅଞ୍ଚଳ ପଟକୁ ଯିବ, ତ ସେଇ ସମୟରେ ଆଭ୍ୟନ୍ତରୀଣ ଓଡ଼ିଶା ବା ପଶ୍ଚିମ ଓଡ଼ିଶାରେ ବର୍ଷାର ମାତ୍ରା ମଧ୍ୟ ବେଶ ଅଧିକ ରହିବ। ସେଥିପାଇଁ ସତର୍କ ରହିବାର ରହିଛି, କାରଣ ଯେଉଁ ଦକ୍ଷିଣ ଓଡ଼ିଶା କଥା କୁହାଯାଉଛି ବା ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହାଯାଉଛି, ଯେମିତି କହୁଥିଲେ କିଛି କ୍ୟାଚମେଣ୍ଟ ଏରିଆ, ଯଦି ଛତିଶଗଡ଼ରେ ଅଧିକ ବର୍ଷା ହେଉଛି ତେବେ ମହାନଦୀର ଯେଉଁ ଅପର କ୍ୟାଚମେଣ୍ଟ ଏରିଆରେ ବର୍ଷା ହେବାର ସମ୍ଭାବନା ରହିଛି, ତ ନିଶ୍ଚିତ ଭାବେ ତାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିପାରେ। ଏବଂ ତା ସହିତ ଯଦି କହିବା ତେବେ ସହରାଞ୍ଚଳରେ ଯେହେତୁ ଡ୍ରେନେଜ ସିଷ୍ଟମକୁ ନେଇକି ଅସୁବିଧା ରହିଥାଏ, ସେଥିପାଇଁ ମଧ୍ୟ କୃତ୍ରିମ ବନ୍ୟା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ 28ରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ରହୁଛି। ପବନର ବେଗ ସେହି ସମୟରେ ଯେତେବେଳକୁ ଲ୍ୟାଣ୍ଡଫଲ୍ କରିବ ତେବେ ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ପବନର ବେଗ 50ରୁ 60 ପର୍ଯ୍ୟନ୍ତ ରହୁଛି ବା ଝଟକା ପବନ 70-80 ପର୍ଯ୍ୟନ୍ତ ଯିବାର ମଧ୍ୟ ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଓକେ, ଧନ୍ୟବାଦ ରଶ୍ମିତା ଆପଣଙ୍କର ସବିଶେଷ ସୂଚନା ପାଇଁ। ରଶ୍ମିତା ଦାସ ସିନିୟର ରିପୋର୍ଟର ଅଧିକ ଆଲୋଚନା କରୁଥିଲେ କିଭଳି ଭାବେ ଏହି ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସ୍ଥିତି ରହିଛି, ଆଗକୁ କିଭଳି ଭାବେ ଗତି କରିବ, ଏସବୁକୁ ନେଇ ସବିଶେଷ ତଥ୍ୟ ରଖୁଥିଲେ ରଶ୍ମିତା।